ଦେଖନ୍ତୁ, ବିଭିନ୍ନ ଆମର ଆସ୍ପିରେସନାଲ ଯେଉଁ ଲେବର ସବୁ ଅଛନ୍ତି, ବାହାର ଦେଶକୁ ବି ଯାଉଛନ୍ତି। ସେ ଦିଗରେ ଆମର ବିଭାଗ ନିରୀକ୍ଷଣ ରଖୁଛି, ଭାରତ ସରକାର ସହିତ ଯୋଗାଯୋଗରେ ଅଛି। ସେ ଅନୁସାରେ ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ ଜାଣିଲୁ ଜଣକୁ ଦୁବାଇ, ଯେଉଁଟାକି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଜଣେ ଲେବର, ତାକୁ ହଇରାଣ ହରକତ କରାହେଉଥିଲା ଏବଂ ତୁରନ୍ତ ଆମ ବିଭାଗ ଲେବର କମିଶନର ଭାରତ ସରକାରକୁ ରିକ୍ୱେଷ୍ଟ କରିଛନ୍ତି, ଭାରତ ସରକାର ମାଧ୍ୟମରେ ତାକୁ କେମିତି ରେସ୍କ୍ୟୁ କରାହେବ ଏବଂ ଆମ ଦେଶକୁ କେମିତି ଅଣାହେବ ଏବଂ ରାଜ୍ୟକୁ କେମିତି ଅଣାହେବ, ସେ ଦିଗରେ ଆମର ପଦକ୍ଷେପ ଅଲରେଡ଼ି ନିଆଯାଇଛି।
ସାର୍, ସବୁଠୁ ବଡ଼ କଥା ଆପଣ ଶିମିଳିପାଳର ବ୍ଲାକ୍ ସଫାରି କଥା, ଯେଉଁଠି ବଟଲ ନେକ୍ସ ଥିଲା, ସେ କେତେ ଦୂର ହେଲାଣି? ସୁପ୍ରିମକୋର୍ଟଙ୍କ ବି ଗାଇଡ଼ଲାଇନ୍ ବି କ୍ଲିୟର ହେଲାଣି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସରକାର ସେ ଦିଗରେ ଆଗକୁ ବଢ଼ୁଛନ୍ତି କି? ବ୍ଲାକ୍ ସଫାରି ପ୍ରସ୍ତୁତ କରିବା ପାଇଁ କେତେ ସଜାଗ ହେଉଛନ୍ତି ସରକାର? ଆଗକୁ କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସାର୍?
ବର୍ତ୍ତମାନ ଭାରତ ସରକାର ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ସେ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ରାଜି ହେଇଯାଇଛନ୍ତି। ସେଥିରେ ବି ଗୁଡ଼ାଏ ଟେକ୍ନିକାଲ୍ ସବୁ ଅଛି, ସେମାନେ ଇନକ୍ୱାରି କରିବେ ଆଉ କେତେ କ'ଣ ରହିପାରିବେ, କେତେ ଏରିଆ କଭର୍ କରିବେ। ଲୋକାଲ୍ ଲୋକଙ୍କର, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଲୋକଙ୍କର ବି କନସେଣ୍ଟ ନିଆଯାଏ। ଇନ୍ ପ୍ରିନ୍ସିପଲ୍ ସେ ରାଜି ହେଇଯାଇଛନ୍ତି, ରଖିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆମର NTCA। ତ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ମୟୂରଭଞ୍ଜ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସର୍ବୋପରି ଆମର ଡେବ୍ରିଗଡ଼ରେ ଯେଉଁ ନୂଆ ଆମର ଟାଇଗର ଆସିବାର ଅଛି, ବାଘ ଆସିବାର ଅଛି, ସେ ଦିଗରେ ମଧ୍ୟ ଆମର ଡିପାର୍ଟମେଣ୍ଟ ପ୍ରୋସେସିଂ କରୁଛି। ଏବଂ ଅନ୍ୟାନ୍ୟ ଏରିଆରେ ଶିମିଳିପାଳ କଥା ଆପଣ ବାରମ୍ବାର ପଚାରୁଛନ୍ତି। ଲାଷ୍ଟରେ ଆମର ଦୁଇଟା ବାଘ ଆସିଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଆଉ ଭବିଷ୍ୟତକୁ ଆମେ ଦେଖିବା, ଏଇ ଯେଉଁ ଆମର ଯେଉଁଥିପାଇଁ ଆମର ଅଣା ହେଇଥିଲା ଯମୁନା ଆଉ ଜେନିତ, ଯେଉଁ ଆମର ଗତ ବର୍ଷ ଯେଉଁ ମିଟିଂ ହେଇଥିଲା, ସେଥିରେ ଟେକ୍ନିକାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ବଂଶବୃଦ୍ଧି ତ ହେଇନି। ଆଗାମୀ ଭବିଷ୍ୟତରେ ଆମେ ଆଶା ରଖିଛେ ହେବାର ଯୋଜନା ଅଛି ବୋଲିକି। ତ ଆଗାମୀ ଭବିଷ୍ୟତ ପାଇଁ ଆମେ ବର୍ତ୍ତମାନ ଶିମିଳିପାଳ ପାଇଁ ଟାଇଗର ଆଣିବାର ଯୋଜନା ନାହିଁ, ବର୍ଷେ 2 ବର୍ଷ ତକ ସ୍ଥଗିତ ରଖିଛୁ। ଡେବ୍ରିଗଡ଼ ବହୁତ ଶୀଘ୍ର ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଡେବ୍ରିଗଡ଼ରେ କେମିତି ଆମର ନୂଆ ଟାଇଗର ଆସିବେ ଏବଂ ସେମାନେ ସେଠି ରଖାହେବ। ସେ ଦିଗରେ ଆମର ପଲ୍ଲୀ ସଭା, ଗ୍ରାମ ସଭା ପ୍ରୋସେସିଂ ଧୀରେ ଧୀରେ କି ଆରମ୍ଭ ହେବ, ତାପରେ ଯେ ଆମେ ସେଠି ରଖିପାରିବା।
ବ୍ଲାକ୍ ସଫାରି ପାଇଁ ଆଶା କରିବା କିଛି ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ ସାର୍?
ବହୁତ ଶୀଘ୍ର। ଏବେ ଟେକ୍ନିକାଲି ଆମର ଯେଉଁ ଏକ୍ସପର୍ଟ ଅଛନ୍ତି, ଭାରତ ସରକାରଙ୍କର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଟିକେ ଅନୁଧ୍ୟାନ କରିବେ ସେ ଯେ ଅଞ୍ଚଳରେ ଆମେ ରଖିପାରିବା, କେତେ ଦିନ, କେଉଁ କ୍ଲାଇମେଟ୍, ସବୁ ଦିଗକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଦିଗରେ ଇନକ୍ୱାରି ଚାଲିଛି ଏବଂ ନିଶ୍ଚିତ ଭାବରେ ଆଶା କରିଛେ ବ୍ଲାକ୍ ଟାଇଗର ସଫାରି ବହୁତ ଶୀଘ୍ର ଆମର ମୟୂରଭଞ୍ଜର ବାରିପଦା ଠାରେ ହେବ।
ପ୍ରଦୂଷଣ ରୋକିବା ପାଇଁ ଆପଣ ନିର୍ଦ୍ଦେଶନାମା ଜାରି କରିଥିଲେ ସହରାଞ୍ଚଳରେ କାମ ବନ୍ଦ କରିବା ପାଇଁ, ସିଏ ତାକୁ ପ୍ରତ୍ୟକ୍ଷ ଅନୁଧ୍ୟାନ ପାଇଁ କିଛି ବ୍ୟବସ୍ଥା ହେଉଛି କି ସାର୍?
ଆପଣମାନେ ସମସ୍ତେ ଜାଣିଛନ୍ତି, ନିଘା ବି ଥିବ, ପ୍ରତ୍ୟେକ ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣମାନେ ଚେକ୍ କରୁଥିବେ। ନିଶ୍ଚିତ ଭାବରେ ଆମେ ଯେଉଁ ଷ୍ଟେପ୍ ନେଇଥିଲୁ ସକ୍ସେସ୍ ବି ହେଇଛୁ। ଏବେ ଯେଉଁ ଯେଉଁ ଆମର ସେନ୍ସିଟିଭ୍ ଜୋନ୍ ଥିଲା, ଡେଞ୍ଜର ଜୋନ୍ରେ ଥିଲା, ବାହାରି ଆସିଛୁ। ଆଗାମୀ ଭବିଷ୍ୟତରେ ଆହୁରି ଏଭଳିଆ ଆମର ଛୋଟ ଛୋଟ ପଦକ୍ଷେପ ନିଆହେଉଛି। ଆଜି ବି ମେମ୍ବର ସେକ୍ରେଟାରୀ ଆମେ ବାଲେଶ୍ୱର, ଭଦ୍ରକକୁ ପଠେଇଛୁ ଏବଂ ସେ ଅନୁଧ୍ୟାନ କରୁଛନ୍ତି। ଯେଉଁ ଯେଉଁ ଅର୍ବାନ୍ ଏରିଆରେ ସବୁ ଇଲିଗାଲି ସବୁ ଡମ୍ପିଂ ହେଉଛି, ବିଭିନ୍ନ ପ୍ରକାର କଚଡ଼ା ସବୁ ଜମା ହେଉଛି, ସେମାନେ ଠିକ୍ ହିସାବରେ ଡିସ୍ପୋଜାଲ୍ କରୁନାହାନ୍ତି, ସେ ଦିଗରେ ମଧ୍ୟ ଏବେ ମେମ୍ବର ସେକ୍ରେଟାରୀ ଅନୁଧ୍ୟାନ କରୁଛନ୍ତି। ତା ସହିତ ଆମର ଟେକ୍ନିକାଲ ଟିମ୍ ବି ଯାଇଛନ୍ତି ବିଭିନ୍ନ ସବୁ ଅଞ୍ଚଳ, ସବୁ ମାଇନିଂ ଏରିଆରେ ଯେଉଁ ଆପଣଙ୍କର ଟ୍ରକ୍ ସବୁ ପାର୍କିଂ କରାହେଉଛି ଏବଂ ମାଇନିଂ ସାଇଡ଼ରୁ ମେନ୍ ଆପ୍ରୋଚ୍ ରୋଡ଼କୁ ବିଭିନ୍ନ ପ୍ରକାର ସବୁ ଧୂଳି ସବୁ ଉଡ଼ୁଛି, ସେ ଧୂଳି ଉଡ଼ିକି ବାୟୁମଣ୍ଡଳରେ ମିଶୁଛି, ଆମର AQI ବଢ଼ୁଛି, ଲୋକଙ୍କର ଜୀବନ ଜୀବିକା ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେ ଦିଗରେ ଏବେ ପ୍ରତ୍ୟେକ ମାଇନ୍ସକୁ ଯାଇକି ଆମର ମେମ୍ବର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଟିମ୍ ସବୁ ଯିବେ, ଅନୁଧ୍ୟାନ କରିବେ। ଯଦି ତାଙ୍କର ଯେଉଁ SOP violate କରୁଥିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ନୋଟିସ୍ କରିବୁ। ପ୍ରତ୍ୟେକ ମାଇନ୍ସକୁ ଯାଇକି ଚେକ୍ କରାହେବ। ଏଥିରେ ଆମ ଯୋଡ଼ା, ବଡ଼ବିଲ, ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର।
ସବୁ ତମାମ ସବୁ ଅଞ୍ଚଳ ଚେକ୍ କରାହେବ, ଯେଉଁଟାକି ଆମର ପ୍ରଦୂଷଣ ରୋକିବା ପାଇଁ ସାହାଯ୍ୟ କରିବ।
କିଏ କିଏ ସାର୍ ରହିବେ ଟିମ୍ରେ ଯେଉଁ ଚେକ୍ କରିବେ?
ଆମର ଏକ୍ଜିଷ୍ଟିଂ ଟିମ୍ ଅଛନ୍ତି, ଆରଓ ମାନେ ଅଛନ୍ତି, ମେମ୍ବର ସେକ୍ରେଟାରୀ ଅଛନ୍ତି, ଅନ୍ୟାନ୍ୟ ସବୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିକି କେଉଁ ଅଞ୍ଚଳରେ କ'ଣ ସବୁ ହେଉଛି, ଛୋଟ ଛୋଟ ଜିନିଷ ଉପରେ ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆଗକୁ ଯେଉଁ ଆମ ପାଇଁ ଗୋଟେ ସତର୍କ ଆସୁଛି ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଏବେଠୁ ଆମେ ଆଗତୁରା ଯଦି ଷ୍ଟେପ୍ ନେବା। ସେଥିପାଇଁ ମୁଁ ସବୁ ଡିପାର୍ଟମେଣ୍ଟର ଯେତେ ସବୁ ହାୟର ଅଥରିଟି, ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ACS ସହିତ କଥା ହେଉଥିଲି। ନିଶ୍ଚିତ ଭାବରେ ଆଗକୁ ଏଇଟା ସବୁ ଚେକ୍ କରାହେବ, ଯେଉଁମାନେ ଖିଲାପ କରୁଥିବେ ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ସେ ଥରଟା କ'ଣ ହେଲାଣି କି ତାର ହେଇଥିଲା?
ଥର ତ ଏବେ ପ୍ରୋସେସିଂ ଚାଲିଛି। ମୁଁ ତ କହିଛି ଆପଣମାନଙ୍କୁ, ସେଇଟା ଯଦି କିଛି ହେଇଥିବ ଆପଣମାନେ ବି ଜାଣିବେ। ଆମେ ତ ଓପେନ୍ କରୁଛେ, ଯାହା ଯାହା ସବୁ ଇନକ୍ୱାରି ହେବ ନିଶ୍ଚିତ ଭାବରେ ଯଦି ଖିଲାପ। ଅଡ଼ିଟ୍ ପାଇଁ ଅଲରେଡ଼ି ପ୍ରୋସେସିଂ ଚାଲିଛି। ଅଡ଼ିଟ୍ ଆମ ପାଖରେ ସବମିଟ୍ କରିନି, ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବମିଟ୍ କରିବ, ଆମ ବିଭାଗକୁ ବି ଆସିବ, ତାପରେ ଆପଣମାନଙ୍କୁ କହିବି।
Thank you sir.